ନିଶାମଣି ଦେବୀ ରାଧା ରାଧା ଦେବୀ ତୁଳସା ତୁଳସା ଦେବୀ ଦନ୍ତେ ସମାଜ ପୁଷ୍ପରେ ନମ। ଗୁଆ ତିନି ଧର, ଗୁଆ ଦେଇଦିଅ ସବୁ ଗୋଟେ। ଓମ୍ ଏତା ଓಂ ଦେବତାଭ୍ୟଂ ଏତା ଏତାବରି ମାତୃ ଦେବାଞ୍ଜୋ ମାତୃ ପିତୃ ପିଣ୍ଡ ପିଣ୍ଡ ପରିଞ୍ଜ ମୁଖବାସସ୍ୟ ନମଃ। କୁଶତି ଧର ତାର ବୁଦ୍ଧି ନମ୍ବରରେ। ଓମ୍ ଏତାବରିଞ୍ଜ ପିତୃ ଏତାବରିଞ୍ଜ ମାତୃ ଦେବା ମାତୃ ପିତୃ ପିଣ୍ଡ ପିଣ୍ଡ ପରିଞ୍ଜ ହଜନ୍ତେ ସଦବାୟ ଦୀପୟଞ୍ଚ ପତି ଶୁକ୍ରକାଷ୍ଟ ମହାଦୀପୋ ମାଲ୍ୟାଦେ ପୁଷ୍ପାଞ୍ଜୋ ଭୌଷଡ଼ଃ। ନମସ୍କାର କରିଦିଅ। ବସନ୍ତାୟ ନମସ୍ତୁଭ୍ୟଃ ଗ୍ରୀଷ୍ମାୟ ଚ ନମೋ ନମଃ। ହେମନ୍ତାୟ ନମସ୍ତୁଭ୍ୟ ନମସ୍ତେ ସିଦ୍ଧିଦାୟ ଚ ମାସ ସମ୍ବତ୍ସର ଦେବ ଗୃହାନ ମାତୃଲୋକାୟ ଧ୍ୟାନ ପୁଷ୍ପହଂ ସମର୍ପୟାମି। ଯାହା ତ ଏ ପିଣ୍ଡ ସେଇଆ ହବ ଆଉ ବାଣ ପକେଇକି କରିବ। ସ୍ୱସ୍ତି ପୁଣ୍ୟାହଂ ଦେବାୟ ରାଜ୍ୟଂ ପ୍ରଜାନାଂ ଦେବାୟ ଶାନ୍ତ୍ର ଭବନ୍ତୁ। ତୁଳସା ତୁଳସା ଦେବୀ ଦନ୍ତେ ସହ ପିଣ୍ଡୋ ବଳତେ ଲେପଭାଗେଭ୍ୟଂ କଳ୍ପୟାମି। ତାର ଆଘ୍ରାଣଂ ପିତରୋ ମାତୋଃ ଗୃହାଣଂ ଅଘ୍ରଂ ଦେବାୟ ମାତୃ ମାତୃଲୋକାୟ ଦନ୍ତେ ସ ଅଘ୍ୟଂ ଦେବତାଭ୍ୟଂ ଏଷ ଅଘ୍ୟଂ ଏଷ ଅଘ୍ୟଂ ମାତୃଦେବତାଭ୍ୟଂ ପରିତ୍ୟଜ୍ୟ। ସ୍ୱସ୍ତି ନ ଇନ୍ଦ୍ର ବୁଧସବାୟ। ହଉ, ଫୁଲ କୁଶ ଗୁଆ ଦେଖ, କୁଶଟା କାଢ଼। ଏ ଦେଖ, ଫୁଲ ତିନିଟା ଗୁଆ ତିନିଟା କାଢ଼। ଆକୁ ଛାଡ଼, ଏଇ ତିନିଟା ଭଲ ଧର ଗୋଟେ। ଓମ୍ ଏତାବରି ମାତର ଦେବା ମାତ୍ର ସ ପିତୃ ପିଣ୍ଡ ପିଣ୍ଡ ବରିସଂ ଆଘ୍ରାଣମସ୍ତି ଗୃହାଣଂ ସ୍ୱା ମାତୃଦେବତାଭ୍ୟଂ ନମଃ। ତିନିଟା ଦେଖି ଦିଅ ଫଟୋ ବେଳକୁ ମାତୃଲୋକାୟ ଦେବତା ନେଇଯାଅ। ତାতে ଧରୁନ। ନିଅ ତଳ ନିଅ। ହୁଁ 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 ହଁ, ବରଳ ପତ୍ର ଆଣିବ।
ପତ୍ର।
ନା, ଆଦ।
ପତ୍ର ଗୋଟେ।
ଓ ସ୍ୱସ୍ତି ପୁଣ୍ୟାହଂ ଦେବାୟଂ ରାଜ୍ୟଂ ପ୍ରଜାନାଂ ଦେବତାଭ୍ୟଂ ଶାନ୍ତର ଭବନ୍ତୋ ଅଲସ୍ତ ସହ ଗୋତ୍ର ଶ୍ରୀମାନ ଅସ୍ମଞ୍ଜ ଯମାନସ୍ୟ ଅଜୁଞ୍ଚନ୍ଦ୍ରଞ୍ଜଃ ଦେବ ଶର୍ମଣମୟା ଅସ୍ମଦତ୍ବାୟ ଅସ୍ମଦତ୍ବାୟ ମାତୃଦେବତାଭ୍ୟో ନିଶାମଣି ଦେବୀ ରାଧା ରାଧା ଦେବୀ ତୁଳସା ତୁଳସା ଦେବୀ ସାମ୍ବସରିକ ମୁତା ଦେବ ସବିତା ମାତୃଦେବତାଭ୍ୟଂ ସାମ୍ବସରିକ ସାଧକಂ ଜଳପୁତମ ସମ୍ଭବତୁ ସ୍ୱାୟ ସମ୍ଭବତୁ। ଅତ୍ର ଜେନଂ ପ୍ରଜାଜନ ଶ୍ରୀ ଭଗବତ ବାସୁଦେବସ୍ୟ ପରିପୂର୍ଣ୍ଣ ସର୍ବେ ନବଗ୍ରହ ସଫଳଦା ବନ୍ଧୁ ସାଧ ଦାନ କର୍ମଂ ଜଳପୁତମସ୍ତୁ। ଏଇ ଯୋଉ ପତ୍ର ସବୁ ଏଠି ପାଖକୁ ହେଲା ହବ ନା, ମୁଁ ନେଇ ଥାଉ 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 ଥାଉ, ଏଇଟା କାଟ ତଳକୁ ମାଲ। ଓମ୍ ପବିତ୍ରେଷ୍ଟ ବୈଷ୍ଣବ ସବିତୃଭଞ୍ଜଂ ପ୍ରଚ୍ଛୌଷନାନି ଅଚିତେନ ପବିତ୍ରେଣ ସୂର୍ଯ୍ୟ ସରସୟ ଘ୍ରାଘ୍ରାଧେ ଇଦନ୍ତେ ମାଚମନ୍ୟଂ ଶୟକ ଶୟକ ମାଚମନ୍ୟ ଦେବତାଭ୍ୟ ସାଧକତୁ ମାତୃଦେବତାଭ୍ୟೋ ନମଦ୍ୟାଜ୍ଞ ମଧ୍ୟ ମାତୃଲୋକं ପରିତ୍ୟଜ୍ୟं ଦେବତାନ୍। ଓମ୍
ଗୋଟେ ପତ୍ର।
ପଞ୍ଚବୟସ୍ୟ ଈଶ୍ୱରୀ ସର୍ବଭୂତାନାं च ଦ୍ୱାୟं त्वामिहो ପଞ୍ଚୋ ପୟସ୍ୟ ତ୍ରାୟସଃ ଧମଦଗ୍ନିତ୍ରାୟସं च ଦେବାନାं च ଦୀର୍ଘାୟ ତୟं च ଦ୍ୱାୟं ବଲାୟं ଚ ବତସେ ଓ ଶିରଚତେ ଲକ୍ଷ୍ମୀ ଦେବତ୍ନା ରୂପं ସର୍ବ ସର୍ବଲୋକं ଚ ମୈଷାମନ ମୈଷ୍ଣବତା ସର୍ବଲୋକं ଚ ମୈଷାଣं। ଓಂ ଧର୍ମं ତମ ତତଃ ସିଦୟା ସନ୍ଦୁं च ଦ୍ୱାୟ ପୁଣ୍ୟା ସନ୍ଦୁ ଅସ୍ତେ ନବଗ୍ରହାଂ ଏକାଦଶତା ଫଳଦାବନ୍ତୁ। ଓ ବ୍ରହ୍ମା ମୁରାରୀ ଦିବଚନ୍ଦକାରୀ ଭାନୁ ଶଶି ବୁଧ ଜୀବ ସନ୍ଧ୍ୟା ସର୍ବେ ନବଗ୍ରହସ୍ଥା ଫଳଦାବନ୍ତୁ। ଆୟୁଷ୍ମାନ ଭବ ପୁନଃ ପରମାୟୁ ଅସନ୍ଧ୍ୟ ପରିବାର ସର୍ବା ସରସ୍ୱତୀ ବାବ ଦୀର୍ଘା ଗୁରୁ ସର୍ବେଷ୍ଟ ନମର କର୍ତ୍ତାର ସର୍ବେ ସମନ୍ତନିଷ୍ଠ ଖନ୍ନ ଦୀର୍ଘ ଆୟୁଷ୍ମାନ ପୁନଃ ପରମ ସର୍ବାରିକ ସନ୍ତୁ। ଯା ମୁଣ୍ଡିଆ ମାର ଉଠ। ବଟୁ ଥୋଇଲନି ସେଠି। ଆସ ଲେଡିଜ ମାନେ ଆସ।
ଠିକ।
ଓମ୍ ଚନ୍ଦନସ୍ୟ ମହତପୁଣ୍ୟଂ ପବିତ୍ରଂ ବାପନାବାଦ ବର୍ଷ ବର୍ଷ ଦୀର୍ଘାୟ ଦୀର୍ଘାୟ ପଞ୍ଚ ବାହ୍ୟ ବଲାୟ ବର୍ଷ କାନ ଦେଖା କାନ ଦେଖା। ଓ ଧର୍ମ ତମ ତଥାः ସଦୟା ସନ୍ଦୁଞ୍ଚର୍ବାୟ ପୁଣ୍ୟା ସନ୍ଦଂ ଅସ୍ତେ ନବଗ୍ରହଂ ଏକାଦଶତା ଫଳଦା ଲକ୍ଷ୍ମୀ ଦେବ ଦୀର୍ଘାୟ ତ୍ୱାୟଞ୍ଚ ଶ୍ଲୋକନା ଧନବାନ ଐଶ୍ୱବାନ ଦଶ ପୁନଃ ପରମାୟୁ ଦୀର୍ଘାୟ ତ୍ୱାୟଂ ପରାୟତସ। ଆସ ଆସ।
ଆସ ସବୁ।
ଆସ ନମନ ଚାଲୁ କି ବସ ବସ ସବୁ ସୁନ୍ଦର।
ଡାକ।
ଧର୍ମ ତମ ତଥା ସଦୟା ସନ୍ଦଂ ପୁଣ୍ୟା ସନ୍ଦଂ ଅସ୍ତେ ନବଗ୍ରହ ବଚନ ଏକಂ ଏକାଦଶତା ଫଳଦା ବନ୍ଧୁ ଲକ୍ଷ୍ମୀ ଦେବତ୍ନା ଶ୍ଲୋକନା ଧନବାନ ଐଶ୍ୱବାନ ଦଶ ପୁନଃ ପରମାୟୁ ତ୍ୱାୟଂ ପରିଧାସବାସି ପରିଧାସବାସି ପରିଦାସ ସବାସ କାନ ଦେଖା।
ଓಂ ଧର୍ମ ତମତତା ସିଦୟା ସନ୍ଦଂ ପୁଣ୍ୟା ସନ୍ଦଂ ଅତେନ ବଗ୍ରାଣୀ ପତନେ ରସ୍ତା ପ୍ରଦା ଲକ୍ଷ୍ମୀ ଦେବନା ଶ୍ଲୋକନା ଧନବାନ ଏସ ବାନ୍ଧିତ ସପନ ପରମାୟୁ ଭାଇ ତ୍ୱାୟ ମାନ୍ୟ ଉପରେ ପକେଇ ଦବ, ପକେଇ ଦବ ରାତି ଶ୍ଲୋକନା ଧନବାନ। ଦେବାନଞ୍ଚ ତ୍ରିଆଇ ତନ୍ନ ସୁଦ୍ରିଆଇ ଦୀର୍ଘାୟ ତ୍ୱାୟଞ୍ଚବତାଭ୍ୟଂ ବଲାୟ ବତସେ। ଓಂ ଧର୍ମ ତମତତା ଶ୍ରିୟା ସନ୍ଦଂ ପୁଣ୍ୟା ସନ୍ଦଂ ଅସ୍ତେନ ବଗ୍ରାଣୀ ରସ୍ତା ପ୍ରୟସମାନ ରତ୍ନ ପରମାୟୁ ସର୍ବେ ନବଗ୍ରହ କୃଷ୍ଣ ସମ୍ପାଦ
ଏପଟେ ଆମର ବର୍ତ୍ତମାନ ପାଇଁ କ'ଣ ଚାଲିଛି ଦେଖନ୍ତୁ। ନଣନ୍ଦ ଭାଉଜ ଏଠି ବସିକି ପନିପରିବା କାଟୁଛନ୍ତି ଆଉ ଆମେ ମାର୍କେଟରେ ବୁଲିବାକୁ ପଳେଇଥିଲୁ। ବିଚାରି ଦୁଇ ଜଣ ମିଶିକି ପରିଶ୍ରମ ଚଲେଇଛନ୍ତି। ଆମେ ଗୋଟାଗୋଟି କରିବୁ।
ରୋଷେଇଟା କର ତମେ।
ରୋଷେଇ ମୁଁ କରିବି? ସତରେ ମୁଁ ବଢ଼ିଆ ସେ କରେ।
ଆଉ କରୁନ।
କରିବି? ହଁ, ମୁଁ ଯେଉଁ ଡାଲମାଟା କରିବି ସେ ଗୋଟେ ଅଲଗା ଟାଇପ୍ର ଡାଲମା ହେଇଯିବ। ପିଆଜ ରସୁଣ ପଡ଼ିବ କି? ସାଧା ମୁଁ ଜାଣିନି। ସାଧା ହେଲେ କ'ଣ କେମିତି କରିବି?
ସାଧା ଯେମିତି ଫୁଟଣ।
ସାଧାରେ କେମିତି? ଖାଲି ଫୁଟଣ ବଘାରିକି ଛାଡ଼ିଦେବି।
ଜିରା।
ଜିରା ଫୁଟଣଟେ ହଉ ଦିଅ। ଚୁଲି ବସା, ମୁଁ ଆଜି ରୋଷେଇଆ। ଆଁ, ମାନୁର ମୋର ରୋଷେଇଆ। ମାନୁ ଚଳିବଟି? ଆଁ, ତୁ ମିସ୍ତ୍ରୀ, ମୋ ହେଲ୍ପର। ନା କ'ଣ କହୁଛୁ?
ତୁ ଖାଇଥିଲୁ?
ଆଉ ବୋଉ ଆମର ହେଡ଼୍ ମିସ୍ତ୍ରୀ। ଆଉ ତୁ ମୋ ସାଙ୍ଗରେ ଯିବୁ ଟି? ନା, ମୁଁ ଖାଇନି। ଖାଇଲେ।
ଆଉ ଏଇଦିନ କରିବ।
ହଉ, ଇଏ ପ୍ଲାଷ୍ଟିକ୍ ଗ୍ଲାସ୍ ଆଣିଲନି ଆଜି।
ହଁ, ଠିକ କରିବା ତ।
ଇଏ ସବୁ ଫୋପଡ଼ା ହେଇଯିବ ତ?
କିଛି ପାଣି ପଡ଼ିଯିବ ୟାକୁ କାଇଁ।
ବର୍ତ୍ତମାନ ପାଇଁ ଆମର ମାଆଙ୍କର ଯେଉଁ ଖାଇବା ପିଇବା ବର୍ଷିକିଆରେ ଯାହା ବି ହୁଏ ସବୁ ବର୍ତ୍ତମାନ ପାଇଁ ଏବେ ରୋଷେଇ ପ୍ରୋସେସିଂ ଚାଲିଛି। ବର୍ଷିକିଆରେ ଶ୍ରାଦ୍ଧ ତ।
ତୁ ଡିଆସିଲିଟା ଦବୁଟି।
ତ ଦେଖିପାରୁଥିବେ, ଏଠି ସବୁ ପନିପରିବା କଟାକଟି ହେଇ ପୁରା ରୋଷେଇ ପୁରା ଏବେ ଷ୍ଟାର୍ଟ, ପୁରା ଜବରଦସ୍ତ। ଆଉ ଏଇ ଲୋକଟା ରୋଷେଇ ଟିକେ ଟିକେ ଶିଖୁଛନ୍ତି। ହଁ। ହଁ, ମିଶି ସବୁ କରାହବ ଏବେ ବର୍ତ୍ତମାନ ପାଇଁ। ତ ଚାଲନ୍ତୁ, ପ୍ରୋସେସିଂ ଆମେ ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ, କ'ଣ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଜେଜେମାଙ୍କର ଯେଉଁ ରୋଷେଇ ହୁଏ, ତ ସମସ୍ତେ ଆସିବେ ଖାଇବା ପାଇଁ। ତ ସେଇଠି ସବୁ ରୋଷେଇବାସ ଚାଲିଛି। ମୁଁ ନିଜେ ଡାଲମା ରୋଷେଇ କରୁଛି। ଆଉ ୟାଙ୍କୁ ଭୋକ ଲାଗୁଥିଲା, କିଛି ସକାଳୁ ଖାଇନଥିଲେ, ତ ଫଳମୂଳ ଏବେ ଟିକେ ଖାଉଛନ୍ତି। ଓକେ, ଆଉ କୁଆଡ଼େ ଯିବା କୁହ?
ଏଇଠି ଯୋଉ ଜିନିଷ।
ଚାଲନ୍ତୁ, ସେ ଗୋଟେ କ'ଣ ଦେଖିବା ପାଇଁ କହୁଛନ୍ତି, ଚାଲନ୍ତୁ ଯିବା ଦେଖିବା।
କାହାର ଥୁଆ ହେଇଛି?
କେଉଁଟା? ସେଇଟା ଚିକୁ ଭାଇଙ୍କ ଘର।
ଚିକୁ ଭାଇ।
ସେଠି ଯେଉଁ କାରଟା ଥୁଆଇଛି ତ, ସେଇଟା ହେଉଛି ଚିକୁ ଭାଇଙ୍କ ଘର।
ସିଏ କିଏ?
ସେ ସେପଟେ ପରିଡ଼ା ଘର। ଆଉ ପରିଡ଼ା ଘର ଯେଉଁ ମୋଟା ହେଇକି ଗୋଟେ ଲୋକଟେ ଗୋଟେ ଥର ଆସିଥିଲା ଦେଖିବାକୁ, ଏତେ ମୋଟା ହେଇକି, ହେଭି ମୋଟା, ହଁ, ସ୍ତ୍ରୀ ଲୋକଟେ, ସେ ତାଙ୍କରି। ତ ଇଏ କିଛି ଆମର ଫ୍ରେଣ୍ଡସ୍ ମାନେ ବାରିର କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ ଏଇଠି ଆମର ବାଛୁରୀ, ଏଇଠି କନ୍ ବାଛୁରୀ ମା। ତ କିଛି ଭ୍ୟୁ ଏମିତି ଟାଇପ୍ର ଅଛି। ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି ଆଉ ଗଛପତ୍ର ଯେହେତୁ ଅଛି, ଟିକେ ପବନ ଆସିଲା ଟିକେ ଭଲ ଲାଗୁଛି, ନାଇଁ କି? ତ ଏଇଠି ଆମର ଗାଈ ଅଛି। ଏଇଠି ଏ ଗାଈ ଏବେ କ'ଣ କଲା? ଗୋବର କଲା, ଦେଖିପାରୁଥିବ। କୁନି ବାଛୁରୀ, ଆ ଆ ଆ ଆ ଆ, ପଳଉଛି ସେ। ତାପରେ ଆସନ୍ତୁ, ମୁଁ ଆପଣଙ୍କୁ ଡାଲମା ଯେଉଁ ବନଉଛି ଦେଖେଇଦେବି, ଚାଲନ୍ତୁ। ଏଇଠି ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍ ମାନେ ଡାଲମା ପାଇଁ ଏଇଠି ପ୍ରୋସେସିଂ ଚାଲିଛି। ଏଇଠି ବର୍ତ୍ତମାନ ଡାଲମା ରେସିପିଟା ମୁଁ ବନଉଛି। ଏଇଟା ବସିଛି ଡାଲମା। ବର୍ତ୍ତମାନ ପାଇଁ ଡାଲମା ଆମର ପ୍ରୋସେସିଂରେ ଅଛି, ଚାଲିଛି। ଆମର କ୍ଷୀରି ବସିଛି ନା କ'ଣ? ଏପଟେ ଆମର କ୍ଷୀରି ବସିଛି। ଏଇଟା କ'ଣ ଧଳା କ୍ଷୀରି ହେଇଯାଇଛି? ଏଇଟା ନାଲି ହେବନି କି? ଧଳା।
ଆମ୍ବ କଟା ହେଇଛି ବର୍ତ୍ତମାନ, ଏଇଠି ଖଟା ଏବେ ହବ। ଉପରେ ଆମର ଡାଲମା ବସିଛି। ଆଉ ଏଇଠି ବସିକି ଆମର ଶ୍ରଦ୍ଧୁ କ'ଣ କରୁଛନ୍ତି ନା ଖାଉଛନ୍ତି।
ଏଇଠି ମଞ୍ଜି ପକେଇକି ଖାଉଛି।
ଗଛ ହବ ମାନେ ଦେଖିଲେ ବର୍ତ୍ତମାନ ପାଇଁ ମାଆଙ୍କୁ ବି ମୁଁ ଆପଣମାନଙ୍କୁ ଦେଖେଇଲି। ତ ପୂର୍ବ ଭିଡ଼ିଓରେ ମାଆଙ୍କ ବିଷୟରେ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିସାରିଛି। ତ ଆଜି ଆପଣ ଦେଖିଲେ, ମୋ ମାଆଙ୍କ ଫଟୋ ଦେଖିଲେ, ପୂଜା ବି ଯାହା ହେଲା ସେସବୁ ଦେଖିଲେ, ଖାଇବା ପିଇବା କ'ଣ ଚାଲିଛି ସେସବୁ ବି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ମାଆଙ୍କ ଫଟୋ ଏବେ ଉପରେ ଟଙ୍ଗା ହେବ। ଚାଲ ଟାଙ୍ଗ, ତୁ ଆଗ ଟାଙ୍ଗେ।
ତଳକୁ ତ ଗୋରୁ ଗାଈ।
ଜେଜେଙ୍କ ଫଟୋ ଏଇଟା।
କଣ ହେଇଛି? କେତେ ତମ୍ପ ନାଗ ଘାସ କାଟୁଥିବ, କାଟିକି ଫୋପାଡ଼ି ଦେବ। ସେ ଯୋଉ ବାଡ଼ରେ ନ ପଶିବ।
ତାର ଅଛି, ତାର ଯିବାର ଇଏ ଅଛି, କହିଲେ କ'ଣ?
ସମ୍ପର୍କ ଅଛି।
ଉଠ, ଉଠ।
ସବୁ ଇଆଡ଼େ ବି ସିଆଡ଼େ, ସିଆଡ଼େ ବି ଇଆଡ଼େ।
କାଳିଆ ବୁଢ଼ା ଗୋଟେ ଝାମେଲା ପକେଇଥିଲା। ଅଛି କୁକୁର ଚଲ କେହି ଯାଇପାରିବୁନି। କଣ ତାକୁ କହୁଛି ଅଙ୍କୁଶ ଚଢ଼ିକି କହି, ମୋ ସ୍ତ୍ରୀ ଚଢ଼ିକି କହି। ସେଠୁ ଦିନେ ସଦା ସେଠୁ ଖେଲିକି ପକେଇଦେଲା। ମୁଁ ସେଠୁ ବୋଲେ ଯା, ଗୋଟେ ଶିଷ୍ଟାଚାର କାଣ୍ଡ ନା, ତୁ କଣ ଜାଣିଛୁ? ତୁ ତ ଆସିବୁନି। ଯେତେବେଳେ କିସ୍ତି ମଗା ହବ ସେତେବେଳେ ତୁ ଝଗଡ଼ା କରୁ ମାଇପ।
ଏବେ ତ ବୁଢ଼ା ବୁଢ଼ୀ ସେ ଘରେ ତା ବାସନ ତକ ଇଏ ନେଇକି ବିକିଲା, ସେ କଣ ଦେଖିପାରିଲାନି?
ଇଏ ଆରବ।
ସେ ଚଳିକି କାହିଁ ସେ ବାଡ଼ିଆ ପିଟା ଯୋଗୁଁ କି କାହିଁ ଘର
ଏପଟେ ଆମର ଖଟା ହେଇଗଲା, ଖଟା ପୁରା ଆମର ରେଡ଼ି। ବର୍ତ୍ତମାନ ଆମର ଏଇଠି ଭାତ ପୁରା ବସିଛି, ଭାତ ସବୁ କଢ଼ା ହେଇଗଲାଣି, ଆହୁରି ଭାତ ବସିଛି। ଡାଲମା ବି ପୁରା ରେଡ଼ି, ଦେଖିପାରୁଥିବେ, ପୁରା ସବୁ ଦିଆହେଇଛି, ଖାଲି ଘଣ୍ଟା ହେବ ନା।
ଦେଖିଲ ଟିକେ।
ପୁରା ରେଡ଼ି।
କିଏ ଗୋଟେ ଗ୍ରୁପରେ ଯାଜପୁର ଲେଖା ହେଇଛି ହେଲା।
ହଁ।
ଗ୍ରୁପରେ ମତେ ଆଡ୍ କରି କାଲି ମେସେଜ, ମୁଁ ତାକୁ ବ୍ଲକ୍ କରିଦେଲେ ଚଳିବ?
ହଁ, କରିଦିଅ।
ମୁଁ ଜାଣିନି ମୋ ନମ୍ବର କୋଉଠି।
ତମ ସାଙ୍ଗସାଥି କିଏ ଗୋଟେ ହେଇଥିବ।
ମିନି ମାଉସୀ, ମାଇଁ ଅଛି ବୋଲି ମୁଁ ଏଇନେ ଆଇଲି ବା। ମିନି ମାଉସୀ, ତୋ ପୁଅ ଝିଅ କୋଉଦିନ ବାହା ହେବେ?
ଜଗା।
ତାଙ୍କ ନାଁ କ'ଣ ଜଗା?
ଜଗା, ଜଗା ତାର।
ଡାକ ଡାକ ଦଙ୍ଗ।
ସିଏ ବା ମଧୁବୁଢ଼ା।
ଏ ଜଗା।
ଜଗା ମଧୁବୁଢ଼ା ନୁହଁ ଲାଷ୍ଟରେ।
ଆଜି କର କରିବା ପାଇଁ।
ସେଇଟାକୁ ପଚାର।
ନିଜର
ପଚାର।
ଆରେ ନିଜର କାମ ନାଇଁ ବା।
ନାଇଁ, ଆଉ ଲୁଣ ଚାଇ ଦେ, ଲୁଣ ଚାଇ ଦେ, ମୁଁ ଯାଇ ସେ ପିଢ଼ାରେ ସଜାଡ଼ି ପିଢ଼ାରେ ଦେ।
ଖଟା ଦିଆହେଇନି ବା।
ଦେଇଛି ଖଟା।
ଦିଅ, ଇଆଡ଼େ ଦିଅ।
ବର୍ତ୍ତମାନ ଜେଜେମାଙ୍କର ଶ୍ରାଦ୍ଧ ଦିଆଯାଉଛି। ବର୍ତ୍ତମାନ ପାଇଁ ପୁରା ଆଜବେଷ୍ଟ ଉପରେ ଦିଆହବ। ଖରାରେ ଗୋଡ଼ ହାତ ପୁରା ଫୋଟକା ହେଇଯାଉଛି। ଏ ଛାତ କି ଗରମ!
ଓହୋ, ଏଇଠି ମୁଣ୍ଡିଆ ମାରିଦିଅ। ହଉ, ଏଇଠି ଆମେ ମୁଣ୍ଡିଆ ମାରିଦେବା। ହଁ, ଯୋଉ ଗୋଟେ ଆସ, ମୁଣ୍ଡିଆ ମାରିବା ଆସ। ସମସ୍ତେ ମୁଣ୍ଡିଆ ମାରିକି ପଳେଇଲେ, ବର୍ତ୍ତମାନ ମୁଣ୍ଡିଆ ମାରିବ। ଏଇଠି ଆଣ୍ଠେଇକି ମୁଣ୍ଡିଆ ମାର। ସମସ୍ତେ ମୁଣ୍ଡିଆ ମାରି ସାରିଲଣି, ବାକି ରହିଲେ ଶ୍ରଦ୍ଧା, ଏବେ ମୁଣ୍ଡିଆ ମାରିଛନ୍ତି। ତ ମାଆଙ୍କ ଉପରେ ପିଣ୍ଡ ଦିଆ ସରିଲା। ଚାଲନ୍ତୁ, କ'ଣ ଖାଇବା ପିଇବା ପ୍ରୋସେସିଂ ଅଛି ତାର ଭିଡ଼ିଓଟି ମୁଁ ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ସେକେଣ୍ଡ ପାର୍ଟରେ। ଚାଲନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ତମ ମଞ୍ଜିଟି।